Everyone, welcome to my channel. ଆଜି ଆମେ ପଢ଼ିବା କ୍ଲାଇମେଟୋଲୋଜି ବିଷୟରେ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ସୋ ଆଜି ପଢ଼ିବା କ୍ଲାଇମେଟୋଲୋଜି, ଟେମ୍ପରେଚର୍ ଆଣ୍ଡ ଲାଷ୍ଟ ହେଉଛି ପ୍ରେସର। ତ ତିନିଟା ବିଷୟରେ ଡିସ୍କସ୍ କରିବା। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କ୍ଲାଇମେଟୋଲୋଜି ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ କ୍ଲାଇମେଟୋଲୋଜି ଆପଣ ଯଦି ଦେଖିପାରୁଥିବେ, କ୍ଲାଇମେଟୋଲୋଜିକୁ ମୁଁ ଏଠି ଦୁଇଟା ଡିଭାଇଡ଼ କଲି, ଗୋଟେ ହେଉଛି କ୍ଲାଇମେଟ୍ ଆଉ ଗୋଟେ ୱେଦର। ସୋ କ୍ଲାଇମେଟୋଲୋଜିରେ ତ ମେନଲି ଆମକୁ ବୁଝାଉଛି କ୍ଲାଇମେଟ୍ ବିଷୟରେ, ଆଉ ୱେଦର ବି ଏଠି ଆସିଥାଏ, କାହିଁକିନା ୱେଦର ଆଣ୍ଡ କ୍ଲାଇମେଟ୍ ଦୁଇଟା ହେଉଛି ପ୍ରାୟତଃ ଇଣ୍ଟରଲିଙ୍କଡ ହେଇକି ଥାଆନ୍ତି ଏବଂ ଆମକୁ ଅନେକ ସମୟରେ it makes us confused. So ଆଜି ଆମେ ଦୁଇଟା ବିଷୟରେ କ୍ଲିଅର୍ ହେବା ଯେ କ୍ଲାଇମେଟୋଲୋଜି କ'ଣ ଏବଂ ୱେଦର କ'ଣ। ଆଚ୍ଛା, କ୍ଲାଇମେଟୋଲୋଜି ଦେଖନ୍ତୁ, କ୍ଲାଇମେଟୋଲୋଜି ଅର୍ ତାକୁ ଆମେ କ୍ଲାଇମେଟ୍ ସାଇନ୍ସ ବି କହିପାରିବା, is the study of climate. Climate ବିଷୟରେ ଯେତେବେଳେ ଆମେ ଷ୍ଟଡି କରିବା, that is called climatology. ପୁଣି ନେକ୍ସଟ କଲେ ଦେଖନ୍ତୁ ଯେ this modern field of study is regarded as a branch of atmospheric science, which is one of the earth science. So ଏଠି କହିଲା ଯେ this modern field of study, this modern field of study means the climatology is regarded as a branch of atmospheric science. ୟାକୁ atmospheric science ର ଗୋଟେ ବ୍ରାଞ୍ଚ ବୋଲି ୟାକୁ ବିଚାର କରାଯାଏ, which is one of the earth science, ଯେଟାକି ଏଟାକୁ ଆମେ କହିପାରିବା ଯେ ପୃଥିବୀ ବିଜ୍ଞାନ ମଧ୍ୟ ତାକୁ ଆମେ କହିପାରିବା, କାହିଁକି ନା ପୃଥିବୀ ଉପରେ ଯାହା ବି କିଛି ଚେଞ୍ଜେସ୍ ହେଉଛି, ଯାହା ବି କିଛି ଇନସିଡେଣ୍ଟ ହେଉଛି, ଯାହା ବି କିଛି ଫିନୋମିନା ହେଉଛି, ଘଟଣା ଘଟୁଛି, ସୋ ତାକୁ ଷ୍ଟଡି କରିବାକୁ କହିବା ଆମେ କ୍ଲାଇମେଟୋଲୋଜି। ତ ଯେଉଁ ଆର୍ଥରେ ଯେଉଁ କ୍ଲାଇମେଟ୍ ବା ଯେଉଁ ଜଳବାୟୁର ଯେଉଁ ପରିବର୍ତ୍ତନ ବା ଚେଞ୍ଜେସ୍ ହୁଏ, ତେଣୁ ତାକୁ ଆମେ ଯେଉଁ ଜଳବାୟୁ ଯେଉଁ ଚେଞ୍ଜେସ୍ ହୁଏ, ତ ଏଟା ବି ସେଇ ପୃଥିବୀ ଉପରେ ହିଁ, ଆର୍ଥ ଉପରେ ହିଁ ହୋଇଥାଏ। ତ that is called, ସେଥିପାଇଁ ଆମେ କୁହାଯାଇଛି ଯେ ଯେହେତୁ ଏଇଟା ପୃଥିବୀ ଉପରେ ଘଟୁଛି, ତ ଏଇ ଯେଉଁ climatology is a natural phenomena of which happens on the earth, ଯେଉଁଟାକି ଆର୍ଥ ଉପରେ ଘଟିଥାଏ। ସେଥିପାଇଁ ତାକୁ ଆମେ କହିବା କ'ଣ ଯେ କ୍ଲାଇମେଟୋଲୋଜି ହେଉଛି ଗୋଟେ ଆର୍ଥ ସାଇନ୍ସ ତାକୁ କହିପାରିବା। It is used to study the dynamics of weather. Dynamics means କ'ଣ ନା ଚେଞ୍ଜେସ୍। ସୋ ପାଗର ବା ୱେଦରର ଯେଉଁ ପରିବର୍ତ୍ତନ ଘଟୁଛି and climate system to predict, ଯେ କ୍ଲାଇମେଟ୍ ସିଷ୍ଟମ୍ ମିନ୍ସ ପାଣିପାଗ ଏବଂ ପାଗର ଜଳବାୟୁ ବା ପାଣିପାଗର ଯେଉଁ ପରିବର୍ତ୍ତନ ଘଟୁଛି ତାକୁ ଷ୍ଟଡି କରିବାକୁ ଆମେ କହିବା କ'ଣ, ଏବଂ ତାକୁ ଯେଉଁ ଷ୍ଟଡି କରିବା କାହିଁକି ନା to predict the future climate, ଯେ ଫ୍ୟୁଚରରେ କ୍ଲାଇମେଟ୍ କେମିତି ରହିବ, ଫ୍ୟୁଚର ଯେଉଁ ଜଳବାୟୁଟା କେମିତି ରହିବ। ଯେମିତିକି ମୁଁ କହିବି ଯେଉଁ ଆମର କ୍ଲାଇମେଟୋଲୋଜିଷ୍ଟ ମାନେ ଯେଉଁ ଅଛନ୍ତି, ଯେଉଁ ପାଣିପାଗ ବିଶେଷଜ୍ଞମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଯେତେବେଳେ କିଛି ସାଇକ୍ଲୋନ୍ ଆସୁଛି ବା ଯେତେବେଳେ କିଛି ନ୍ୟାଚୁରାଲ କାଲାମିଟି ଅର୍ ଡିଜାଷ୍ଟର ଆସୁଛି, ସେମାନେ କ'ଣ କରୁଛନ୍ତି ନା ସେ ସାଇକ୍ଲୋନ୍ଟାକୁ ତାର 2 ଦିନ କି 3 ଦିନ ପୂର୍ବରୁ ତାକୁ ଆମକୁ ସେ କ'ଣ କରୁଛନ୍ତି ନା ଆମକୁ ସେ ପ୍ରେଡିକ୍ଟ, ସେମାନେ ନିଜେ ପ୍ରେଡିକ୍ଟ କରିକି ଆମକୁ ସେ ଜଣାଇ ଦେଉଛନ୍ତି। ସୋ that is, ସେମାନେ କ'ଣ କରୁଛନ୍ତି ନା ସେମାନେ ଷ୍ଟଡି କରୁଛନ୍ତି ସେ କ୍ଲାଇମେଟ୍କୁ, ସେମାନେ ଷ୍ଟଡି କରୁଛନ୍ତି ଯେ ତାର ସିଚୁଏସନ୍ କେମିତି ହେବ। ସୋ ସେଥିପାଇଁ ଫ୍ୟୁଚରର ଯେଉଁ କ୍ଲାଇମେଟ୍ କେମିତି ରହିବ ତାକୁ ପ୍ରେଡିକ୍ଟ କରିବା ପାଇଁ ବା ତାକୁ ଷ୍ଟଡି କରିବା ପାଇଁ, ତ ତାର ଯେଉଁ ଚେଞ୍ଜେସ୍ ହୁଏ, ଯେଉଁ ୱେଦର ଚେଞ୍ଜେସ୍ ହେଉ ବା କ୍ଲାଇମେଟ୍ ସିଷ୍ଟମର ଯେଉଁ ଚେଞ୍ଜେସ୍ ହେଉ, ସେସବୁ ଜିନିଷକୁ ଷ୍ଟଡି କରିବାକୁ ଆମେ କହିବା କ୍ଲାଇମେଟୋଲୋଜି। ସୋ ବର୍ତ୍ତମାନ ଟିକେ ଡିଫରେନ୍ସ ଜାଣିନେବା ଯେ ୱେଦର ଏବଂ କ୍ଲାଇମେଟ୍ ବିଷୟରେ କ'ଣ, ଦୁଇଟା ଭିତରେ କ'ଣ ଡିଫରେନ୍ସ ଅଛି। Weather means the day to day phenomena. ଦେଖନ୍ତୁ, ଫିନୋମିନା ମିନ୍ସ ହେଉଛି ଘଟଣା, ଇନସିଡେଣ୍ଟ। ତେଣୁ ଦିନକୁ ଦିନ ଯେଉଁ ଘଟଣା ଘଟେ ବା ଦିନକୁ ଦିନ ଯେଉଁ ପରିବର୍ତ୍ତନ ଘଟିଥାଏ, that is called weather. ପାଗ ମିନ୍ସ ମୁଁ କହିବି ଯେ ଆଜି ଅଛି, ଆଜି ଯେଉଁ ଦିନଟା ଟିକେ, ଆଜି ମୌସମଟା ଟିକେ ଥଣ୍ଡା ଅଛି। ସୋ ପୁଣି ଯେତେବେଳେ କାଲି ମୁଁ କହିବି ଯେ କାଲି ଯେ ମୁଁ କହିବି ଯେ ଗତକାଲି କ'ଣ ଥିଲା ଯେ ପାଗଟା ବହୁତ ଗରମ ଥିଲା। ତ ପାଗଟା କାଲି ଗରମ ଥିଲା ଡ୍ୟୁ ଟୁ ଯେ ସନରେଜ୍ ପାଇଁ ଅଧିକ ମାତ୍ରାରେ ଟିକେ ଟେମ୍ପରେଚର୍ ଥିଲା, କାହିଁକି ଯେ ସୂର୍ଯ୍ୟକିରଣ ପାଇଁ। କିନ୍ତୁ ଆଜି କ'ଣ ଅଛି ଯେ ଆଜି ଯେହେତୁ ମେଘୁଆ କରୁଛି, ତ ଆଜି ପାଗଟା ଆଜି ଟିକେ ଥଣ୍ଡା ଲାଗୁଛି। ତ ସେଇଟା ହେଉଛି ଡେ ଟୁ ଡେ ଅନୁଯାୟୀ ସେ ଯେଉଁ ଫିନୋମିନା ବା ସେ ଯେଉଁ ଘଟଣାଟି ଚେଞ୍ଜେସ୍ ହେଉଛି, that is called weather, ତାକୁ ଆମେ ପାଗ କହିବା। ବଟ୍ କ୍ଲାଇମେଟ୍ କ'ଣ ନା climate means when we mix of all day to day phenomena. ଯେତେବେଳେ ଯେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ସବୁ ଯେଉଁ ଡେ ଟୁ ଡେର ଯେଉଁ ଘଟଣାକୁ ଯେତେବେଳେ ଆମେ ସବୁଗୁଡ଼ା ଯେତେବେଳେ ମିକ୍ସ କରିଦେବା and it is a longer period of time, means climate ହେଉଛି ଜଳବାୟୁ, ଯେଉଁଟାକି ଗୋଟିଏ ପରମାନେଣ୍ଟ ପ୍ଲେସ୍ରେ, ଗୋଟିଏ ପ୍ଲେସ୍ରେ ଯେଉଁଟାକି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଷ୍ଟାର୍ଟିଂରୁ ରହିଥାଏ।
ଏବଂ ସେଠି ଯେଉଁଟାକି ମୋତେ ଏଠି ସେଥିପାଇଁ କୁହାହେଲା ଯେ it is a longer period of time, means ଏଇ ଯେଉଁ କ୍ଲାଇମେଟ୍ଟା ଯେଉଁଟାକି ଗୋଟିଏ ପ୍ଲେସ୍ରେ ବା ଗୋଟିଏ ଯେକୌଣସି କଣ୍ଟ୍ରିରେ ବା ଯେକୌଣସି ଷ୍ଟେଟ୍ରେ ରହିଥାଏ, ଏଟା ହେଉଛି ଲଙ୍ଗର ପିରିୟଡ଼ ଅଫ୍ ଟାଇମ୍ରୁ ରହିଥାଏ। ମୁଁ କହିବି ଯେ ରୁଷରେ, ତ ଯେତେବେଳେ ଆମେ ରୁଷିଆ ଯିବା, ତ ରୁଷିଆର ଯେଉଁ କ୍ଲାଇମେଟ୍ଟା କେମିତିକା ନା ବହୁତ ଥଣ୍ଡା, କାହିଁକିନା ସେଠି ବରଫ ପଡ଼େ, ତ ସେଟା ହେଉଛି ଫାଷ୍ଟରୁ ରହିଆସିଛି। ଓକେ, ମୁଁ କହିବି ଯେ ରାଜସ୍ଥାନରେ କେମିତିକା କ୍ଲାଇମେଟ୍ ନା ରାଜସ୍ଥାନ କ୍ଲାଇମେଟ୍ଟା ହେଉଛି ବହୁତ ଗରମ, ତ କାହିଁକି ସେଟା ଫାଷ୍ଟ, ସେଟା ହେଉଛି କ୍ଲାଇମେଟ୍, ସେଟା ପାଗ ନୁହେଁ, ୱେଦର ନୁହେଁ। ୱେଦର କ'ଣ? ଯଦି ମୁଁ କହିବି ଯେ ରାଜସ୍ଥାନରେ ଆଜି ହେଉଛି ଆଜି ବହୁତ ଗରମ ହେଇଛି କି ଗତକାଲି ବହୁତ ଥଣ୍ଡା ଥିଲା, କାହିଁକିନା ଗତକାଲି ଟିକେ ମେଘୁଆ ପାଗ କରିଥିଲା, ତ ସେଇଟା ୱେଦର। କିନ୍ତୁ କ୍ଲାଇମେଟ୍ ଯେଉଁଟାକି ବହୁତ ଦିନରୁ, ଯେଉଁଟାକି ଷ୍ଟାର୍ଟିଂରୁ ରହିଆସିଛି, for a longer period of ଟାଇମ୍ରୁ ରହିଆସିଛି, ଏବଂ ସେସବୁ ଯେଉଁ ୱେଦରକୁ ଯେତେବେଳେ ଆମେ ସବୁ ପୁରା ମିଶାଇ ଦେବା ୱାନ୍ ବାଇ ୱାନ୍, ଯେତେବେଳେ ଡେ ଟୁ ଡେ ଯେତେବେଳେ ଯେଉଁ ପାଗର ଯେଉଁ ସିଚୁଏସନ୍ ବା ତାର ଯେଉଁ ଫିନୋମିନା ଯେତେବେଳେ ଆମେ ମିକ୍ସ କରିଦେବା, ଦେଖିବା ଯେ ଷ୍ଟଡି କରିକି ଯେ ୟାର ଯେ ଏଠାକାର କ୍ଲାଇମେଟ୍ କେମିତିକା, ଯେ ମୁଁ କହିବି ଯେ ଗୋଟିଏ ପ୍ଲେସ୍ରେ ମୁଁ କହିବି ଯେ ରାଜସ୍ଥାନକୁ କେମିତି ଜାଣିଲେ ଯେ ଯେଉଁ କ୍ଲାଇମେଟୋଲୋଜିଷ୍ଟ ମାନେ କେମିତି ଜାଣିଲେ ଯେ ରାଜସ୍ଥାନଟା ହେଉଛି ଗୋଟେ ହେଉଛି ଗ୍ରୀଷ୍ମ ପ୍ରଧାନ ଦେଶ, କେମିତି ଜାଣିଲେ ନା ଯେତେବେଳେ ସେମାନେ କ'ଣ କଲେ ନା ଡେ ଟୁ ଡେର ଯେଉଁ ଘଟଣାକୁ ସେମାନେ ଷ୍ଟଡି କଲେ। ଓକେ, ସୋ ଦେଖିଲେ ଯେ ପ୍ରତ୍ୟେକ ଦିନ ଦେଖିଲେ ଯେ ଗୋଟିଏ ଯେଉଁ 12 ମାସର ଯେଉଁ 365 ଡେଜ୍କୁ ସେମାନେ ୱାନ୍ ବାଇ ୱାନ୍ ଡେରେ ସେମାନେ କ'ଣ କଲେ ନା ସେମାନେ ତାକୁ ଷ୍ଟଡି କଲେ। ତାପରେ ଦେଖିଲେ ଯେ ନା ତ ସେ ଯେଉଁ ୱାନ୍ ବାଇ ୱାନ୍ ଯେ ଯେଉଁ ୱାନ୍ ଡେ ୱାନ୍ ଡେ ଧରିକି ଯେଉଁ ଷ୍ଟଡି କଲେ ସେମାନେ, ତ ସେ ଯେଉଁ କାହାକୁ ଷ୍ଟଡି କଲେ ନା ୱେଦରକୁ ଷ୍ଟଡି କଲେ। ତ ଷ୍ଟଡି କରିସାରିଲା ପରେ ଲାଷ୍ଟକୁ ଯେତେବେଳେ ସେମାନେ ସେ ଯେଉଁ କ'ଣ କଲେ ନା ସେମାନେ ମିକ୍ସ ଅପ୍ କରିଦେଲେ କାହାକୁ ନା ଅଲ୍ ଡେ ଟୁ ଡେ ଫିନୋମିନାକୁ, that means all day to day ପାଗକୁ ସେମାନେ କ'ଣ କରିଦେଲେ ନା ମିକ୍ସ ଅପ୍ କରିଦେଲେ। ତାପରେ ସେମାନେ ଜାଣିଲେ ଯେ ଏଠାକାର କ୍ଲାଇମେଟ୍ ହେଉଛି ଗୋଟେ ହେଉଛି ଗ୍ରୀଷ୍ମ ପ୍ରଧାନ ରାଜ୍ୟ। ବୁଝିଗଲା? ନେକ୍ସଟ କହିଲା ଯେ climatologist attempt to discover and explain the impact of climate. ଯେ ଗୋଟେ କ୍ଲାଇମେଟୋଲୋଜିଷ୍ଟ ଆଟେମ୍ପ୍ଟ କରେ କ'ଣ ଯେ ଗୋଟିଏ କ୍ଲାଇମେଟ୍ର ତାର ଇମ୍ପାକ୍ଟ କେମିତି ରହିଛି ତାକୁ ସେ ଏକ୍ସପ୍ଲେନ୍ କରିବା ପାଇଁ ବା ତାକୁ ଡିସ୍କଭର କରିବା ପାଇଁ ସେ ଅବଭିୟସଲି ସେ ଚେଷ୍ଟା କରେ। So that society can plan its activity, ଯାହାଦ୍ୱାରା କି ସେଇ ସୋସାଇଟିରେ ଯାହା ବି କିଛି ସବୁ ଯେଉଁ ସବୁ ପର୍ସନ୍ ମାନେ ରହୁଛନ୍ତି ବା ପିପୁଲ୍ ମାନେ ରହୁଛନ୍ତି, ସେମାନେ ଆକର୍ଡ଼ିଂ ଟୁ the society ଅନୁଯାୟୀ ସେମାନେ ତାଙ୍କର ଯେଉଁ ଆକ୍ଟିଭିଟି ସେମାନେ ପ୍ଲାନ୍ କରିପାରିବେ ଯେ ସେମାନେ କେମିତି ସେଠାକାର ଇନଫ୍ରାଷ୍ଟ୍ରକ୍ଚର କେମିତି ହେବ, ବିଲ୍ଡିଂ ସେମାନେ କେମିତି ଡିଜାଇନ୍ କରିବେ ବା ତ ଏଇସବୁ ଜିନିଷ ଯେ ସେମାନେ ଯଦି ଦେଖିବେ ଯେ ଯେଉଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଓଡ଼ିଶା, ତ ଓଡ଼ିଶା ହେଉଛି କ'ଣ ଯେ ଓଡ଼ିଶା ହେଉଛି ଗୋଟିଏ ହେଉଛି ଯେ ମ୍ୟାକ୍ସିମମ୍ ଟାଇମ୍ ଯେ ଗୋଟେ ୱାନ୍ ଇୟର୍ରେ maximum 2 to 3 times ଏଠି କ'ଣ ହୁଏ ନା ଫ୍ଲଡ଼୍ ହୁଏ, ବନ୍ୟା ଆସିଥାଏ। ତ ସେଇ ଅନୁଯାୟୀ ତ ଏଟା ହେଉଛି ତ ଓଡ଼ିଶାର ଯେଉଁ କ୍ଲାଇମେଟ୍ଟା କେମିତିକା ନା ଏଟା ହେଉଛି ଯେ ଫ୍ଲଡ଼େଡ଼ ଏରିଆ, ଅଧିକ ମ୍ୟାକ୍ସିମମ୍ ଟାଇମ୍ରେ ଏଠି ବନ୍ୟା ଆସିଥାଏ। ତେଣୁ ସେଇ ଅନୁଯାୟୀ ତେଣୁ that is called climate. Okay, ତ ସେଇ କ୍ଲାଇମେଟ୍ ଅନୁଯାୟୀ ଯେତେବେଳେ କ୍ଲାଇମେଟୋଲୋଜିଷ୍ଟ ଏଇ ଜିନିଷଟାକୁ ପ୍ରୁଭ୍ କଲେ, ଡିସ୍କଭର କଲେ, ତାପରେ ଯେତେ ସେମାନେ ସେଇ ଅନୁଯାୟୀ ସେମାନେ ସେଇ ଓଡ଼ିଶାରେ ବିଲ୍ଡିଂକୁ ଡିଜାଇନ୍ କରିବେ ବା ସେଇଭଳି ଭାବରେ ତାଙ୍କର ବିଜନେସ୍ କଣ୍ଟିନ୍ୟୁ କରିବେ। Okay, so thus climate is not weather, climate ଗୋଟେ ୱେଦର ନୁହେଁ। It is defined by the same term, same term ଭାବରେ ତାକୁ ଡିଫାଇନ୍ କରିପାରିବା, ସଚ୍ ଟେମ୍ପରେଚର ହଉ, ପ୍ରେସିପିଟେସନ୍ ବର୍ଷା, ରେନ୍, ପବନ ହଉ ବା ସୋଲାର ରେଡ଼ିଏସନ୍ ହଉ for a longer period time. Okay, ତେଣୁ ଗୋଟିଏ ଏରିଆର ଟେମ୍ପରେଚରକୁ, ତାର ସେଠାକାର ବର୍ଷା, ପବନ, ସେଠାକାର ସୋଲାର ରେଡ଼ିଏସନ୍କୁ ଟୋଟାଲ ଡେ ଟୁ ଡେକୁ ଯେତେବେଳେ ଆମେ ଷ୍ଟଡି କରିକି ମିଶାଇ ଦେବା, ତାପରେ ଲାଷ୍ଟକୁ ଯେତେବେଳେ କନକ୍ଲୁଜନ୍ ଡ୍ର କରିବା, that is called climate, ଯେଉଁଟାକି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିଥାଏ ଏବଂ ରହିଆସିଛି। କିନ୍ତୁ ପାଗ ହେଉଛି ଡେ ଟୁ ଡେ ଚେଞ୍ଜ ହୁଏ। କ୍ଲିଅର? ନେକ୍ସଟ ପଢ଼ିବା temperature. A temperature is an objective comparative measure of hot and cold. ଯେତେବେଳେ ଆମେ ଗରମ ବା ଥଣ୍ଡାକୁ ଯେତେବେଳେ ଆମେ ମାପିବା, ମେଜର କରିବା କମ୍ପାରେଟିଭ ଭାବରେ, ତାକୁ କହିବା ଆମେ temperature. It is measured by thermometer ଦ୍ୱାରା ଆମେ ମାପିଥାଉ, ଆମେ ଜାଣିଛେ। ତା ପୁଣି ଆଉ ଗୋଟେ ତାର ଡେଫିନେସନ୍ ଦେଲି, the degree of hotness and coldness of the air. ଏୟାରର ଯେଉଁ ଯେ ଗୋଟିଏ ଯେ ଏୟାରର ଯେ ଆମେ ବର୍ତ୍ତମାନ ଏୟାରକୁ ତାକୁ ଡିଗ୍ରୀ ହିସାବରେ ତାକୁ ଆମେ ମେଜର କରିବା, ତାର ହଟନେସ୍କୁ ବା ତାର କୋଲ୍ଡନେସ୍କୁ, ତାକୁ ବି ମଧ୍ୟ ଆମେ ଟେମ୍ପରେଚର କହିପାରିବା। So several scales and units are there for measuring temperature. ଟେମ୍ପରେଚରକୁ ମାପିବା ପାଇଁ ବହୁତ ୟୁନିଟ୍ ଏବଂ ବହୁତ ସ୍କେଲ୍ ସବୁ ରହିଛି। The most common scales ବା ୟୁନିଟ୍ ଯେଉଁ ରହିଛି ସେଟା ହେଉଛି ଆମେ କହୁ ଗୋଟେ ହେଉଛି ସେଲସିୟସ୍, ଯେଉଁଟାକି ଆମେ ଡିଗ୍ରୀ ସେଲସିୟସ୍ ଭାବରେ ଆମେ କହିଥାଉ। ଫାରେନହାଇଟ୍, ତାକୁ ଆମେ ଡିଗ୍ରୀ ଏଫ୍ ବୋଲି କହିଥାଉ। ଆଣ୍ଡ ଇନ୍ ସାଇନ୍ସରେ ଯେଉଁଟାକି ଆମେ କେଲଭିନ୍, ତାକୁ ଆମେ କେ ବୋଲି କହିଥାଉ। ସୋ ଆମେ ଏଇଠୁ ଟେମ୍ପରେଚର ଜାଣିଲେ। ତ ଲାଷ୍ଟରେ so temperature is an important portion ବା important part in all field of natural ସାଇନ୍ସରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଇନକ୍ଲୁଡ଼ିଂ ଫିଜିକ୍ସରେ ହଉ, ଜୁଲୋଜିରେ ହଉ, କେମିଷ୍ଟ୍ରି, ମେଡ଼ିସିନ, ବାୟୋଲୋଜି, ସବୁଥିରେ ଟେମ୍ପରେଚରର ଯେଉଁ ରୋଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟରେ ଗଲା ଯେ ପ୍ରେସର ବିଷୟରେ ପଢ଼ିଦେବା। ପ୍ରେସର କ'ଣ ନା ଚାପ, ଆମେ ଜାଣିଛେ। So the force acting on a unit area of a surface is called pressure. So the force acting on a ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଦ ଫୋର୍ସ ଭିଡ଼ିଓ ଏବଂ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ ଏବଂ ସେୟାର ବି କରିଦେବେ, କାହିଁକିନା ଯେଉଁ ଟପିକ୍ସ ମୁଁ ପଢ଼ଉଛି ବହୁତ easy. I made this notes to make you all easy.
ଇଜିରୁ ଆଣ୍ଡ ଇଜିଅର କରିବା ପାଇଁ ମୁଁ ହିଁ ନୋଟ୍ସ ବନେଇଛି। So the force acting on a unit area of a surface, ଯେ ଗୋଟିଏ ସର୍ଫେସ୍ରେ, ଗୋଟିଏ ୟୁନିଟ୍ ଏରିଆ ଅଫ୍ ସର୍ଫେସ୍, ଗୋଟିଏ ସ୍ଥାନରେ, ଗୋଟିଏ ଜାଗାରେ, ଗୋଟିଏ ସର୍ଫେସ୍ରେ ଯେଉଁ ଫୋର୍ସକୁ ଯେଉଁ ବା ବଳକୁ ଯେଉଁ ଆମେ ପ୍ରୟୋଗ କରିଥାଉ, that is called pressure. ଯେତେବେଳେ ଗୋଟିଏ ସ୍ଥାନରେ ଆମେ କିଛି ଫୋର୍ସ ଆମେ ଦେବା, that is called pressure. ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ସାଇଡ଼୍ରେ ଗୋଟେ ପିକ୍ଚର ଆସୁଛି ଯେ ଇଏ ହେଉଛି ଗୋଟେ କିଏ ନା ଇଏ ହେଉଛି ଗୋଟେ କୁଲି। ତ କୁଲି କ'ଣ କରୁଛି ନା ତା ଯେଉଁ ମୁଣ୍ଡ ଉପରେ କ'ଣ କରୁଛି ନା କିଛି ବକ୍ସେସ୍ ରଖିଛି, କିଛି ଲଗେଜ୍ ରଖିଛି, ତ ତାକୁ ବହୁଛି। ଆଚ୍ଛା, ସେ କ'ଣ କରୁଛି ନା ଯେତେବେଳେ ତା ବକ୍ସଟାକୁ ଯେତେବେଳେ ସେ ମୁଣ୍ଡ ଉପରେ ରଖିଲା, ତେଣୁ ସେ ପ୍ରେସରଟା ଅଧିକା ହେଉଛି। ତେଣୁ ତା ପ୍ରେସରଟାକୁ କମ୍ କରିବା ପାଇଁ ସେ କ'ଣ କଲା ନା ଗୋଟେ ଛୋଟ ଗୋଟେ ହେଡ଼୍ ଗିୟର ବା ଗୋଟେ ପଗଡ଼ି ଗୋଟେ କରିଦେଲା, ଯାହାଦ୍ୱାରା କି ସେ କ'ଣ ହେଲା ନା ସେ ଯେଉଁ ବର୍ତ୍ତମାନ ତା ମୁଣ୍ଡର ଯେଉଁ ସର୍ଫେସଟା ବା ସେ ଯେଉଁ ସର୍ଫେସଟା ଯେତିକି ଥିଲା, ତ ଏଟା ତ ମୁଁ ଗୋଟେ ଆଗକୁ ବୁଝେଇବି, ଆପଣ ଏତିକି ଖାଲି ବୁଝନ୍ତୁ ଯେ ମୋର ଏଇ ଯେଉଁ ଏକ୍ଜାମ୍ପଲ୍ଟା ଦେବାର ମାନେ ହେଉଛି ଯେ ସେ କ'ଣ କରୁଛି ନା ବକ୍ସଟାକୁ ସେ କ'ଣ କରୁଛି, ତା ମୁଣ୍ଡ ଉପରେ ପ୍ରେସ୍ କରିକି ରଖିଛି, ତ ଫୋର୍ସ କରୁଛି। ତ ତା ଯେଉଁ ହେଡ଼୍ଟା ହେଉଛି ସର୍ଫେସ୍ ଏବଂ ସେ ଯେଉଁ ବକ୍ସ ବା ସେ ଯେଉଁ ଲଗେଜ୍ ହେଉଛି ଫୋର୍ସ। ତେଣୁ ଯେତେବେଳେ ସେ ଫୋର୍ସଟାକୁ ଯେତେବେଳେ ସେ ଗୋଟେ ଏରିଆ ଉପରେ ଯେତେବେଳେ ସେ ଆକ୍ଟ କରୁଛି ବା ଗୋଟେ କାର୍ଯ୍ୟ କରୁଛି ବା ରଖୁଛି, that is called pressure. ଆମେ ଜାଣିଛେ ଯେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଦୁଇଟା ହାତକୁ ଯେତେବେଳେ ଆମେ ଯେ ଗୋଟିଏ ହାତକୁ ମୁଁ ଆଉ ଗୋଟିଏ ହାତରେ ଯେତେବେଳେ ମୁଁ ରଖିକି ପ୍ରେସ୍ କରିବି ବା ଫୋର୍ସ କରିବି, that is called pressure ଆମେ କହିପାରିବା। So thus pressure means the force upon area. ତେଣୁ ପ୍ରେସର ମାନେ ଆମେ କ'ଣ ବୁଝିଲେ ଯେ ଫୋର୍ସ ଅପନ୍ ଏନ୍ ଏରିଆ, ଗୋଟେ ଏରିଆ ଉପରେ ଯେଉଁ ଫୋର୍ସ ଦେବା ତାକୁ କହିବା ଆମେ, ବା ଯେଉଁ ବଳ ଦେବା ତାକୁ କହିବା ଆମେ ପ୍ରେସର। ଆମେ ଏଇଟା ଇଜି କଥା ଜାଣିଛେ। ଆଚ୍ଛା, ଏଠି କହିଲା ଯେ ଏଇଠୁ ଆମେ କ'ଣ ଜାଣିଲେ ଯେ pressure is equal to force divided by area. ତେଣୁ ପ୍ରେସର କ'ଣ ଯେ ପ୍ରେସର ହେଉଛି ଫୋର୍ସ ଯେଉଁଟା ଗୋଟେ ଏରିଆ ଉପରେ ଆମେ କରିଥାଉ। So the pressure depends on the force. ତେଣୁ ପ୍ରେସରଟା ଡିପେଣ୍ଡ କରେ ଫୋର୍ସ ଉପରେ, କାହିଁକିନା ଫୋର୍ସର ମାତ୍ରା ଯେତେ ଅଧିକ ହେବ, ବଳର ମାତ୍ରା ଆମେ ଯେତେ ଅଧିକ ବଳ ଦେବା ସେତେ ପ୍ରେସର ଅଧିକା ହେବ, ଯେତେ କମ୍ ବଳ ଦେଲେ ତାର ପ୍ରେସର କମିଯିବ। Because the more force the more pressure, ଅଧିକ ଫୋର୍ସ ଦେଲେ ଅଧିକ ପ୍ରେସର ହୁଏ, ନର୍ମାଲ କଥା। So if the unit area is small, ଯଦି ଗୋଟିଏ ୟୁନିଟ୍ ଏରିଆ ଯଦି ସ୍ମଲ୍ ହୁଏ, ଗୋଟେ ଏରିଆ ଯଦି ସ୍ମଲ୍ ହେବ, ଗୋଟେ ସର୍ଫେସ୍ ଯଦି ସ୍ମଲ୍ ଛୋଟ ହେଇଥିବ, then the pressure will be high, ତେବେ ଯାଇକି ପ୍ରେସରଟା ଅଧିକ ହେବ। And if the unit area is big or large, ଯଦି ସେ ଯେଉଁ ସର୍ଫେସ୍ଟା ଯଦି ବଡ଼ ହେଇଥିବ ତେବେ କ'ଣ ହେବ ନା ପ୍ରେସର ସେଠି କମିଯିବ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସେଇ କୁଲି ବିଷୟରେ କହୁଥିଲି, ଏଠି ଆଉ ଥରେ ଦେବି, ଦେଖନ୍ତୁ ସାଇଡ଼୍ରେ ଦେଖନ୍ତୁ ତାର ପିକ୍ଚର ଆସୁଥିବ। ସେ ଦେଖନ୍ତୁ ସେ ଯେଉଁ କୁଲି ଯେଉଁ ତାର ସେଠି ମୁଁ ଏକ୍ଜାମ୍ପଲ୍ ଦେଲି ଯେ ପ୍ରେସରଟା କେମିତି କ୍ରିଏଟ୍ ହେଉଛି ନା ଯେତେବେଳେ ସେ ଯେଉଁ ତା ମୁଣ୍ଡଟା ହେଉଛି ଗୋଟିଏ ସର୍ଫେସ୍ ଏବଂ ସେ ଯେଉଁ ଲଗେଜ୍ ବା ବକ୍ସ ହେଉଛି ଗୋଟେ ହେଉଛି କ'ଣ ଯେ ଫୋର୍ସ, ତେଣୁ ତା ମୁଣ୍ଡ ଉପରେ ରଖିଲା ସେଠି ଗୋଟେ ପ୍ରେସର କ୍ରିଏଟ୍ ହେଉଛି। ଏଇଟା ଆମେ ସେତେବେଳେ କହିଲି। ମୁଁ ଏଠି କ'ଣ କହିଲି ମୁଁ ଯଦି ସେ ଯେଉଁ ଆମେ ଯେତେବେଳେ ଆମେ ଗୋଟେ ଜିନିଷ ଯେତେବେଳେ ଆମେ ବଳ ଯଦି ଯେ ପ୍ରେସର କେଉଁଠି ଅଧିକ ହେବ, ପ୍ରେସର କେଉଁଠି କମ୍ ହେବ, ମୁଁ କହିଲି ଯଦି ଯେ ଏରିଆ ଯଦି ଛୋଟ ହେବ ପ୍ରେସର ଅଧିକ ହେବ, ଏରିଆ ଯଦି ବଡ଼ ହେବ ପ୍ରେସର କମିଯିବ। ଦେଖନ୍ତୁ ଯେ ଏଠି ଯେତେବେଳେ ଲୋକଟି କୁଲିଟି ଯେତେବେଳେ ସେ ଖାଲି ମୁଣ୍ଡରେ ଯେତେବେଳେ ସେ ବକ୍ସଟା ରଖୁଛି ସେତେବେଳେ ତାର ମୁଣ୍ଡକୁ ଅଧିକ ପ୍ରେସର ପଡ଼ୁଛି। ସୋ ସେଥିପାଇଁ ସେ କ'ଣ କରୁଛି ନା ତା ମୁଣ୍ଡ ଉପରେ କିଛି ଗୋଟେ ପଗଡ଼ି ରଖିଦେଇଛି। କାହିଁକି ଗୋଟେ ହେଡ଼୍ ଗିୟର କଲା, କାହିଁକି ନା ତା ମୁଣ୍ଡର ଯେତିକି ଯେଉଁ ସର୍ଫେସଟା ଯେତିକି ଆକାର ଥିଲା, ପଗଡ଼ି ଦେଲେ ତାର ଆକାରଟା ଟିକେ ଅଧିକ ବଡ଼, ଟିକେ ଅଧିକ ହେଇଯିବ, ଅବଭିୟସଲି ଅଧିକ ହେବ ମୁଣ୍ଡଠାରୁ ତାର ପଗଡ଼ିର ଆକାର ବା ଯେଉଁ ସର୍ଫେସଟା ଯେଉଁ ଜାଗାଟା ଟିକେ ଅଧିକ ଲମ୍ବିଯିବ, ଯାହାଦ୍ୱାରା କ'ଣ ହେବ ନା ତାର ପ୍ରେସରଟା ସେଠି କମିବ ଏବଂ ତାକୁ ମୁଣ୍ଡକୁ ବେଶୀ ଆଘାତ ଲାଗିବ ନାହିଁ। ବୁଝିଗଲା? ସୋ ଏଇଠୁ ମୁଁ ସେଥିପାଇଁ କହିଲି ଯେ ଆକାର ଯଦି ବା ଗୋଟେ ସ୍ଥାନ ଯଦି କମ୍ ଅଛି ତେବେ ପ୍ରେସର ଅଧିକ ହେବ, ସ୍ଥାନ ଯଦି ବେଶୀ ଅଛି ତେବେ ପ୍ରେସର କମିବ। ସୋ କନସିଡର ଏନ୍, ଆଚ୍ଛା ଏଇଠି ଗୋଟେ ବର୍ତ୍ତମାନ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦିଆହେଇଛି, ଦେଖନ୍ତୁ ଯେ କନସିଡର ଏନ୍, ବିଚାର କରାଯାଉ, an enclosed chamber filled with gas, ଗୋଟିଏ ଚେମ୍ବର ଅଛି, ଆବଦ୍ଧ ଚେମ୍ବର, ତା ଭିତରେ ଗ୍ୟାସ୍ ରଖି ଦିଆହେଲା, କିଛି ଗ୍ୟାସ୍ ରଖାହେଲା। So then the pressure exerted on the wall on the chamber of the chamber by the gas depends on the three factor. ଦେଖନ୍ତୁ ଏଠି ଫାର୍ଷ୍ଟ କଲା ଯେ ଗୋଟିଏ ଚେମ୍ବରରେ ଆମେ ଗୋଟେ ଆବଦ୍ଧ ଚେମ୍ବର ଭିତରେ ଆମେ ଗ୍ୟାସ୍ ରଖିଦେଲେ, ତାପରେ ସେ ଗ୍ୟାସ୍ କ'ଣ କଲେ ନା ସେଇ ଯେଉଁ ଯେତେବେଳେ ସେ ଯେଉଁ ଗ୍ୟାସ୍ ଗୁଡ଼ିକ, ଯେଉଁ ଗ୍ୟାସ୍ ଗୁଡ଼ିକ ସେ ଯେଉଁ ଚେମ୍ବର ଭିତରେ ତାର ପ୍ରେସର କେମିତି ହେବ ନା ସେଇଟା ଡିପେଣ୍ଡ କରିବ ତିନିଟା ଜିନିଷ ଉପରେ, ଯେ ଚେମ୍ବରରେ କେତେ ଆମାଉଣ୍ଟର ଗ୍ୟାସ୍ ଅଛି, ସେ ଗ୍ୟାସ୍ର ଟେମ୍ପରେଚର କେତେ ଅଛି ଏବଂ ସେ ଚେମ୍ବରର ଭଲ୍ୟୁମ୍ ବା ସେ ଚେମ୍ବରର ଏରିଆ କେତେ ବଡ଼ ଅଛି। କାହିଁକିନା ପ୍ରେସର କେମିତି ଡିପେଣ୍ଡ କରିବ ଆମକୁ ମୁଖ୍ୟ ଜିନିଷ କହିଲି ମୁଁ ଯେ ଏରିଆକୁ ଦେଖିକି, ଛୋଟ ଏରିଆ ହେଲେ ବେଶୀ ପ୍ରେସର, କମ୍ ଏରିଆ ହେଲେ କମ୍ ପ୍ରେସର। ଆଚ୍ଛା, ସୋ ଏଜ୍ ଦ ସରି ମୁଁ ଏଠି କହିଲି ଯେ ଛୋଟ ଏରିଆ ହେଲେ ବେଶୀ ପ୍ରେସର ଏବଂ କମ୍ ଛୋଟ ଏରିଆ ହେଲେ କ'ଣ ହେବ ବେଶୀ ପ୍ରେସର ଏବଂ ବେଶୀ ଏରିଆ ହେଇଗଲେ କମ୍ pressure. So as the volume of the chamber decreases, ତେଣୁ ଭଲ୍ୟୁମ୍ ମିନ୍ସ ଏରିଆ ମୁଁ କହିଲି, ତେଣୁ ଯଦି ସେ ଚେମ୍ବରର ଯେଉଁ ଏରିଆଟା ଜାଗାଟା ସର୍ଫେସଟା ଯଦି କମିବ ତେବେ ପ୍ରେସର ଟିକେ ଅଧିକ ହେବ।
ଯଦି ତାର ଯଦି ଆକାର ଯଦି ବଢ଼ିଯିବ, ସେ ଯେଉଁ ଚେମ୍ବର ଆକାର ଯଦି ବା ସର୍ଫେସ୍ ଯଦି ବଢ଼ିଯିବ, ତେବେ ପ୍ରେସର ଏଠି କମିଯିବ, ନର୍ମାଲ କଥା। ତ I Hope ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣ ମୋ ଭିଡ଼ିଓରୁ କିଛି ବେନିଫିଟ୍ ପାଇବେ, if you will get a little bit of benefit from my video, then please do subscribe and don't forget to share and like. Thank you.